ଆସିକା ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ବିଜ୍ଞାନ ମେଳା। ଉକ୍ତ ବିଜ୍ଞାନ ମେଳାରେ ଆସିକା ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରକଳ୍ପ ନେଇ ଆସିଥିବା ଜଣାପଡ଼ିଛି। 120ଟି ପ୍ରକଳ୍ପ ଦେଖିବାକୁ ମିଳିଥିଲା। ଉକ୍ତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଆସିକା ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିଥିଲେ।
ପ୍ରଥମ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଉ ଆମ ଆସ୍କାରେ ଯେଉଁ ସାଇନ୍ସ ଏମିତି ହେଇଛନ୍ତି, ସେ ସାଇନ୍ସଟା କିନା ଆଗକୁ ଯାଉ। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ କରୁଛନ୍ତି, ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁ ପ୍ୟାରେଣ୍ଟସ୍ ଆଉ ଯେଉଁ ମ୍ୟାଡ଼ାମ୍ ମାନେ ଯେଉଁ ଶିଖେଇଛନ୍ତି, ସେଇଟା ସେମାନଙ୍କୁ କେମିତି ଛୋଟ ଛୋଟ ପିଲାମାନଙ୍କୁ ଆତ୍ମବିଶ୍ୱାସ ହଉ, ଆଉ ସେ ସାଇନ୍ସଟା କି ଆମ ବାହାର ଦେଶକୁ ଯାଇକି ସେ ଛୋଟ ଛୋଟ ପିଲାମାନେ ଯାଇକି ବଡ଼ ବଡ଼ ଟେକ୍ନିକ୍ ଆଉ ବୈଜ୍ଞାନିକରେ ମନୋକାମନା ଦେଉ।
ବରିଷ୍ଠ ସମାଜସେବୀ ସତ୍ୟନାରାୟଣ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସିକା ବ୍ଲକ ଅଧିକାରୀ ଭାସ୍କର ଲେଙ୍କା ସହ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର ମୁଖ୍ୟ ଯୋଗଦେଇ ବିଜ୍ଞାନ ମେଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଗାଇଡ୍ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଲି ମହାପାତ୍ରଙ୍କ ତତ୍ତ୍ୱାବଧାନରେ କ୍ରମେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପରିଚାଳିତ ହୋଇଥିଲା। ଉକ୍ତ ବିଜ୍ଞାନ ମେଳାରେ 44 ଜଣ ସିନିୟର ଶିକ୍ଷକ ଓ 27 ଜଣ ଜୁନିୟର ଶିକ୍ଷକ ଯୋଗ ଦେଇଥିଲେ। ଶିକ୍ଷକ ବାତାବରଣ ସୃଷ୍ଟି ହେବା ସହ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରକଳ୍ପ ବିଷୟରେ ଉପସ୍ଥିତ ପରିଦର୍ଶକମାନଙ୍କୁ ବୁଝାଇଥିଲେ।
ମୁଁ ଭାସ୍କର ଲେଙ୍କା, ବ୍ଲକ ଏଜୁକେସନ୍ ଅଫିସର, ଆସିକା। ଆଜି ଆମ ଆସିକା ବ୍ଲକରେ ସମସ୍ତ ବିଦ୍ୟାଳୟକୁ ନେଇ ବିଜ୍ଞାନ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲରୁ ପ୍ରାୟ 120 ଗୋଟି ପ୍ରୋଜେକ୍ଟ ଆସିଛି। ଆମର କୁନି କୁନି ପିଲାମାନଙ୍କ ମଧ୍ୟରେ ଭାବିବାର ଶକ୍ତି କୁ ବୃଦ୍ଧି କରିବା ବା ତାଙ୍କ ଯେଉଁ ସମାଜରେ ଯେଉଁ ଯେଉଁ ସମସ୍ୟା ଅଛି ସେସବୁକୁ ଦୂର କରିବାରେ ସେମାନଙ୍କର ଅବଦାନ ରହିବା ଦରକାର। ତେଣୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମାଧ୍ୟମରେ ସେମାନେ ଆଜି ଉପସ୍ଥାପନ କରିଛନ୍ତି। ବିଭିନ୍ନ ପ୍ରକାର ଥିମ୍, ସବ୍ ଥିମ୍କୁ ନେଇ ସେମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବନେଇଛନ୍ତି ତାଙ୍କର ଗାଇଡ଼ ଟିଚରମାନଙ୍କ ସହାୟତାରେ। ଏହା ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ପିଲାମାନଙ୍କ ମଧ୍ୟରେ ଭାବିବାର ବା ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତି ବୃଦ୍ଧି କରିବାରେ ସହାୟକ ହେବ। ଆଉ ଏଇଠି ପିଲାମାନେ ଆଜି ସିଲେକ୍ସନ୍ ହେଲେ ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଉନ୍ନୀତ ହେବେ। ପ୍ରୋଜେକ୍ଟ ପ୍ରାୟ 120 ଗୋଟି ପ୍ରୋଜେକ୍ଟ ଆମର ଆସିଛି ଏଠିକି। ଆଉ ବିଭିନ୍ନ ତାର ଥିମ୍ ରହିଛି ଟେକ୍ନୋଲୋଜି ଆଣ୍ଡ ଟୟ, ତା ଉପରେ ପର୍ଯ୍ୟବସିତ ହୋଇ ପ୍ରାୟ ପ୍ରୋଜେକ୍ଟ ଆସିଛି। ସେଥିରେ ଆମର ବିଚାରକ ମଣ୍ଡଳୀ ନିଯୁକ୍ତି ହୋଇଛନ୍ତି। ସେମାନେ ଯେଉଁ ବିଭିନ୍ନ କ୍ରାଇଟେରିଆ ଅଛି, ତା'ର କେଉଁ କେଉଁ ସବଜେକ୍ଟ ଥିମ୍ ଉପରେ ପ୍ରୋଜେକ୍ଟ ଗୁଡ଼ିକ ପର୍ଯ୍ୟବସିତ ହେଇଛି, ତାହା ନିର୍ଦ୍ଧାରଣ କରି ସେମାନେ ଇଭାଲୁଏସନ୍ କରି, ମୂଲ୍ୟାଙ୍କନ କରି ଉପଯୁକ୍ତ ପ୍ରୋଜେକ୍ଟକୁ ଜିଲ୍ଲା ସ୍ତରକୁ ପ୍ରେରଣ କରିବାରେ ସହାୟକ ହେବେ। ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଖୁସି ହେବା ଦରକାର। ଗାର୍ଡ଼ିଆନ୍ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଆମ ସମସ୍ତେ ସର୍ବସାଧାରଣ ପିଲାମାନଙ୍କ ମଧ୍ୟରେ ସବୁବେଳେ ଆମେମାନେ ଚେଷ୍ଟା କରିବା କେମିତି ସେମାନେ ଭାବନ୍ତୁ, ଜାଣନ୍ତୁ ଆଉ କେଉଁଟା ଭଲ, ଠିକ୍, ଭୁଲ, ଆଉ କେଉଁ କେଉଁ ସମସ୍ୟା ଅଛି, ତାକୁ କେମିତି ସମାଜରେ ସମସ୍ୟା ଗୁଡ଼ିକ ସମାଧାନ କରିବାରେ ସେମାନଙ୍କର ଅବଦାନ ରହିବ। ତେଣୁ ଆମେ ସମସ୍ତେ ସବୁବେଳେ ସେମାନଙ୍କୁ, ପିଲାମାନଙ୍କୁ ଉତ୍ସାହିତ କରିବା। ଘରେ ହେଉ, ବିଦ୍ୟାଳୟ ସ୍ତରରେ ହେଉ, ଯେକୌଣସି ରାସ୍ତାଘାଟ, ଯାନିଯାତ୍ରା, ଯେକୌଣସି ପିଲାମାନଙ୍କୁ ଆମେ ସବୁବେଳେ ଉତ୍ସାହିତ କରିବା ଦରକାର କି ସେମାନଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତି ବୃଦ୍ଧି ହେଉ। କେବଳ ଯେ ଆବିଷ୍କାର ଉଦ୍ଭାବନ କରିବା ଗୋଟେ ବୈଜ୍ଞାନିକର କାମ ନୁହେଁ, ନିଶ୍ଚିତ ସମାଜରେ ଗୋଟେ ସୁନାଗରିକ ହୋଇ ଗଢ଼ି ତୋଳିବାରେ ଏ ବୈଜ୍ଞାନିକ ମନୋବୃତ୍ତି ନିଶ୍ଚିତ ଭାବେ ପିଲାମାନଙ୍କୁ ସହାୟକ ହୋଇଥାଏ।
ମୋ ନାମ ସୁସ୍ମିତା ରାଣୀ ମହାରଣା। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ହାଇସ୍କୁଲରେ ପଢ଼ୁଛି, ଏଇଟ୍ କ୍ଲାସ୍ରେ ପଢ଼ୁଛି। ମୁଁ ପରିବହନ ବିଷୟରେ କହିବାକୁ ଆସିଛି। ଭାରତ ଏକ ଜନବହୁଳ ଦେଶ। ସାମାଜିକ ସମ୍ବଳ ବୃଦ୍ଧି, ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ପରିବହନର ଯୋଗାଯୋଗ ବାଣିଜ୍ୟ କାରବାର ନିତ୍ୟାନ୍ତ ଆବଶ୍ୟକ। ଯାତ୍ରୀମାନେ ନିଜ ନିଜର ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ନିଆଯାଏ, ତାହାକୁ ପରିବହନ କୁହାଯାଏ। ଏହିଗୁଡ଼ିକ ଯେଉଁଥିରେ ବହନ କରାଯିବ, ତାହାକୁ ଯାନ ବା ବାହନ କୁହାଯାଏ। ଆଗକାଳରେ ଲୋକମାନେ ନିଜ ନିଜର ଜିନିଷପତ୍ର ଗୁଡ଼ିକୁ ନିଜ ମୁଣ୍ଡରେ ବା କାନ୍ଧରେ ଭାର ସାହାଯ୍ୟରେ ବୋହି ନେଉଥିଲେ। କାଳକ୍ରମେ ନିଜ ନିଜର ନିଜ ପଶୁ, ଗୃହପାଳିତ ପଶୁଙ୍କୁ ଭାର ଯଥା ଗଧ, ଘୋଡ଼ା, ମଇଁଷି ଓ ମଇଁଷିକୁ ଭାରବାହୀ ପଶୁ ରୂପେ ବ୍ୟବହାର କରାଗଲା।
କାଳ ପ୍ରକଳ୍ପ କରିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଜ୍ଞାନ ପ୍ରଦାନ ମିଳିବ।
ନାମ ଖୁସି ବିଷୋୟୀ। ଆମ ସ୍କୁଲର ନାମ ହେଉଛି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେନ୍ଦୁପଦର। ମୁଁ କୁହୁଡ଼ିରୁ ଜଳ ସଂରକ୍ଷଣ ବିଷୟରେ ମୁଁ ପ୍ରୋଜେକ୍ଟ କରିଛି, ଯାହାକି ଯେଉଁ ପାର୍ବତ୍ୟ ଅଞ୍ଚଳରେ ଜଳର ବହୁତ ଅଭାବ ହେଉଛି ଏବଂ ସେଥିରେ କୁହୁଡ଼ିର ପରିମାଣ ବେଶୀ ରହିଥିବାରୁ ମୁଁ ଏହି ପ୍ରକଳ୍ପଟିକୁ ସେଥିରେ ୟୁଜ୍ କରିବାକୁ ଚାହୁଁଛି। ଏହି ପ୍ରକଳ୍ପଟିରେ କୁହୁଡ଼ି ଏଥିରେ ଆସି ସ୍କ୍ରାପ୍ ୟାର୍ଡ଼ରେ ଲାଗି ଜଳବିନ୍ଦୁରେ ପରିଣତ ହେବ। ଜଳବିନ୍ଦୁରେ ପରିଣତ ହେଲା ପରେ ସେଇ ଜଳବିନ୍ଦୁ ଗୁଡ଼ିକ ଟୋପା ଟୋପା ହେଇ ନଳରେ ପଡ଼ିବା ବେଳେ ଏହି ୱାଟର ଟ୍ୟାଙ୍କରେ ସଂରକ୍ଷିତ କରି ମୁଁ ସେଇ ଜଳକୁ ସଂରକ୍ଷିତ କରି ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବି, ଯଥା ଆମ ଗୃହରେ ଗୃହ କାର୍ଯ୍ୟ, ଚାଷ କାର୍ଯ୍ୟ ଏବଂ ବିଭିନ୍ନ କାର୍ଯ୍ୟରେ ମଧ୍ୟ ମୁଁ ଲଗାଇ ପାରିବି। ଏହି ଜଳ ଏହା କରିବା ଦ୍ୱାରା ଆମେ ପାହାଡ଼ ଅଞ୍ଚଳରେ ଯେଉଁ ଅଭାବରେ ରହୁଥିବା ଲୋକ ବା ଜଳର ଅଭାବରେ ରହୁଥିବା ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରିବା ଏବଂ ଏହି ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବା।
ମୋ ନାଁ ଲୋକନାଥ ନାୟକ। ମୁଁ ହରିରାଜ ସ୍କୁଲର ଛାତ୍ର, କ୍ଲାସ୍ 8ରେ ପଢ଼ୁଛି। ମୁଁ ଆଜି ୱାଟର ଡେସ୍ପେସିଆନର ଗୋଟେ ପ୍ରୋଜେକ୍ଟ ଆଣିଛି, ଯାହାଦ୍ୱାରା ଜଳ ବିଶୁଦ୍ଧକରଣ ହୋଇ ଆମକୁ ଥଣ୍ଡା ଓ ପାନୀୟ ଜଳ ପିଇବାକୁ ମିଳିପାରିବ। ଏବଂ ଖରାଦିନେ ଆମେ ଯଦି କୌଣସି ଜାଗାରେ ପାଣି ନ ପାଇଥାଉ, ଏହାକୁ ରଖିବା ଦ୍ୱାରା ଆମେ ଥଣ୍ଡା ପାଣି ଓ ବିଶୁଦ୍ଧ ପାଣି ପିଇପାରିବୁ। ଏବଂ ଏହାର ଆମ ଘରେ ଲୋ କଷ୍ଟ ମେଟେରିଆଲ୍ସ ଦ୍ୱାରା ଆମେ ଏହାକୁ ବନାଇ ପାରିବୁ ଏବଂ ଏହାର ଖର୍ଚ୍ଚ ମଧ୍ୟ କମ୍ ଅଟେ। ଏହାଦ୍ୱାରା ଆମେ ଏହି ୱାଟର ଡେସ୍ପେସିଆନ୍ ବନାଇଛୁ। ପ୍ରୋଜେକ୍ଟ ଦ୍ୱାରା ଆମେ ଜଳର ଉପକାରିତା ଏବଂ ଜଳକୁ କିପରି ବିଶୁଦ୍ଧ କରି ଆମେ ପିଇପାରିବୁ, ଏହାର ଉପକାରିତା ଆମେ ଏଠାରୁ ଏହି ପ୍ରୋଜେକ୍ଟରୁ ଆମେ ପାଇଛୁ।
ହାଇସ୍କୁଲ ହୁମୁକି ଆସିକା ଗଞ୍ଜାମ ସ୍କୁଲରେ ପଢ଼ୁଛି ଏବଂ ମୁଁ ଏଇଟ୍ କ୍ଲାସ୍ରେ ପଢ଼ୁଛି। ଏବଂ ଆମେମାନେ ଆଜି ଏଠାରେ ଗ୍ଲୋବାଲ୍ ୱାର୍ମିଂ ଏବଂ ଗ୍ରୀନ୍ ହାଉସ୍ ଇଫେକ୍ଟ ବିଷୟରେ କହିବାକୁ ଆସିଛୁ। ଗ୍ଲୋବାଲ୍ ୱାର୍ମିଂ, ଗ୍ଲୋବାଲ୍ ମାନେ ହେଉଛି ପୃଥିବୀ ଏବଂ ୱାର୍ମିଂ ମାନେ ହେଉଛି ତାପମାତ୍ରା ବା ଉଷ୍ମତା। ପୃଥିବୀର ତାପମାତ୍ରା ବା ଉଷ୍ମତାକୁ ଆମେ, ଉଷ୍ମତାର ହାରାହାରି ତାପମାତ୍ରାକୁ ଆମେ ଗ୍ଲୋବାଲ୍ ୱାର୍ମିଂ ବୋଲି କହିଥାଉ। ତେବେ ଏଥିପାଇଁ ବିଭିନ୍ନ ପ୍ରକାରର ପ୍ରଦୂଷକ ଗୁଡ଼ିକ ଦାୟୀ, ଯଥା ଗ୍ରୀନ୍ ହାଉସ୍ ଗ୍ୟାସେସ୍, ବାୟୁ ପ୍ରଦୂଷଣ, ଜନସଂଖ୍ୟା ବୃଦ୍ଧି, ବିଭିନ୍ନ ପ୍ରକାର ପ୍ରଦୂଷକ ଗୁଡ଼ିକ ଦାୟୀ, ଯଥା ଗ୍ରୀନ୍ ହାଉସ୍। ତେବେ ଗ୍ରୀନ୍ ହାଉସ୍ ଇଫେକ୍ଟ ମାନେ କ'ଣ? ମାନେ ଶୀତଳ ଦେଶମାନଙ୍କରେ ବିଭିନ୍ନ ପ୍ରକାରର କାଚର କାନ୍ଥ କିମ୍ବା ଘର ଥିବା ଗୃହ ଗୁଡ଼ିକରେ ସବୁଜ ଉଦ୍ଭିଦ ଗୁଡ଼ିକ ରହିଥାନ୍ତି। ସେଠାର ଲୋକମାନେ ବିଭିନ୍ନ ପ୍ରକାର ଚାରା ଲଗାଇ ସେଇ ଗଛ ଗୁଡ଼ିକୁ ବୃଦ୍ଧି କରିଥାନ୍ତି। ପ୍ରୋଜେକ୍ଟ କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାରର ଆମର ଟେକ୍ନୋଲୋଜି ବିଷୟରେ ଆମେ ପିଲାମାନେ ଜାଣି, ଛାତ୍ରଛାତ୍ରୀମାନେ ଜାଣିଥାଉ ଏବଂ ଆମର ମାନେ କହିବାର ସାହସିକତା ବଢ଼ିଥାଏ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।